ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିହାରରେ ପୁଣି ନୀତିଶ ରାଜ। ସପ୍ତମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ଲଗାତାର ବିହାରର ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ନୀତିଶ। ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ଥିଲେ। ବିଜେପିର ଦୁଇ ଜଣଙ୍କୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ। କଟିହାର ବିଧାୟକ ତାରକେଶ୍ୱର ପ୍ରସାଦ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ବିହାର ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି ତାରକେଶ୍ୱର। 64 ବର୍ଷୀୟ ତାରକେଶ୍ୱର ପୂର୍ବରୁ ବିଜେପିର ବହୁ ସାଂଗଠନିକ ପଦପଦବୀରେ ରହିଆସିଛନ୍ତି। ସେହିପରି ବିଜେପି ବିଧାୟିକା ରେଣୁଦେବୀ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରେଣୁଦେବୀ ବେତିଆରୁ ବିଧାୟିକା ଅଛନ୍ତି। ପୂର୍ବରୁ ସେ 2005ରୁ 2009 ଭିତରେ ନୀତିଶ ସରକାରଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା ସହ କଳା ଓ ସଂସ୍କୃତି ମନ୍ତ୍ରୀର ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥିସହିତ ସେ ରାଜ୍ୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ରହିଥିବା ବେଳେ ତିନୋଟି ରାଜ୍ୟର ମହିଳା ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ରହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବକୁ ବର୍ଜନ କରିଛି ଆରଜେଡି। ଏନଡିଏ ବିପକ୍ଷରେ ଜନମତ ଥିବାରୁ ଶପଥ ଗ୍ରହଣ ଉତ୍ସବକୁ ବର୍ଜନ କରିବାକୁ ଦଳ ପକ୍ଷରୁ କୁହାଯାଇଥିଲା। ଲୋକଙ୍କ ମତ ସରକାର ବିରୋଧରେ ଥିଲା। ଏବେ ରାଜ୍ୟରେ କ'ଣ ଚାଲିଛି ସେ ନେଇ ବେକାରୀ, କୃଷକ, ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଶିକ୍ଷକଙ୍କୁ ପଚରାଯାଉ ବୋଲି ଦଳ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏନଡିଏର ମିଛକୁ ନେଇ ଏବେ ଜନତାଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଉଛି। ଆମେ ଜନତାଙ୍କ ସହ ଅଛୁ ବୋଲି ଆରଜେଡି ଟ୍ୱିଟ୍ କରିଛି।
इस सरकार को मैं सरकार नहीं मानता हूँ, ये अवैध सरकार है और मतदाताओं के द्वारा यह उत्पन्न सरकार नहीं है बिहार की। यह जनादेश के साथ डकैती।
ନିର୍ବାଚନରେ ପରାଜୟ ପରେ ମହାଗଠବନ୍ଧନରେ ଦେଖାଦେଇଛି ମତଭେଦ। ପରାଜୟ ପାଇଁ କଂଗ୍ରେସକୁ ଦାୟୀ କରି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଆରଜେଡିର ବରିଷ୍ଠ ନେତା ଶିବାନନ୍ଦ ତିୱାରୀ। ସେ କହିଛନ୍ତି, କଂଗ୍ରେସ 70ଟି ଆସନରେ ଲଢ଼ିଥିଲେ ମଧ୍ୟ 70ଟା ସଭା କରିନଥିଲା। ରାହୁଲ ଗାନ୍ଧୀ ଅଳ୍ପ ସଭା କରିଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖାଦର୍ଶନ ନଥିଲା ବୋଲି ସେ କହିଛନ୍ତି।
अब 70 उम्मीदवार कांग्रेस के लड़े और कांग्रेस ने 70 सभा भी नहीं किया। राहुल गांधी 3 दिन के लिए आए, एक दिन में 2 सभाएं उन्होंने की, प्रियंका जी का दर्शन नहीं हुआ, या बिहार से अपरिचित लोग चले आए यहाँ।
ଶିବାନନ୍ଦ ତିୱାରୀ କ୍ଷୋଭର ସହ କହିଛନ୍ତି ଯେ ନିର୍ବାଚନ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ସିମଲାରେ ଭଉଣୀ ପ୍ରିୟଙ୍କାଙ୍କ ଘରେ ପିକନିକ୍ କରୁଥିଲେ। ଏଭଳି ଢଙ୍ଗରେ କ'ଣ ଦଳ ଚାଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଜବାବରେ କଂଗ୍ରେସ ନେତା ରାଶିଦ ଆଲଭି କହିଛନ୍ତି, ରାହୁଲ ଗାନ୍ଧୀ ଜାତୀୟ ଦଳର ନେତା ଏବଂ ସେ ଯେତିକି ରାଲି କରିବା କଥା କରିଛନ୍ତି।
इस पर ज्यादा देती है कि हम अधिक से अधिक सीट माने लड़ें, अधिक से अधिक सीट कैसे जीतें, इसमें कांग्रेस पार्टी असफल हो जाती है। यहाँ चुनाव हो रहा है, राहुल गांधी जो है प्रियंका जी के साथ जाकर के माने शिमला में उनके घर पर पिकनिक मना रहे हैं। इस तरह से पार्टी चलती है क्या?
ऐसा नहीं है कि राहुल गांधी हर रोज जाके पब्लिक मीटिंग करते। राहुल गांधी वहाँ पे मुख्यमंत्री के उम्मीदवार नहीं थे। नरेंद्र मोदी जी कितनी बार गए वहाँ पे पब्लिक मीटिंग करने? राहुल गांधी नेशनल लीडर हैं और राहुल गांधी को जितनी पब्लिक मीटिंग करनी चाहिए थी इतनी पब्लिक मीटिंग उन्होंने वहाँ पे की।
ବିହାର ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସ କେବଳ ବିରୋଧୀ ନୁହେଁ, ଦଳ ଭିତରୁ ମଧ୍ୟ ସମାଲୋଚନାର ଶିକାର ହୋଇଛି। ଦଳର ବରିଷ୍ଠ ନେତା କପିଲ ସିବଲ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। କେବଳ ବିହାରରେ ନୁହେଁ, ଦେଶର ଯେଉଁଠି ନିର୍ବାଚନ କିମ୍ବା ଉପନିର୍ବାଚନ ହେଉଛି ସେଠି କଂଗ୍ରେସକୁ ଆଉ ପ୍ରଭାବଶାଳୀ ବିକଳ୍ପ ଭାବରେ ଲୋକମାନେ ଗ୍ରହଣ କରୁନାହାନ୍ତି ବୋଲି ସେ କହିଛନ୍ତି। କଂଗ୍ରେସ ଏହାର ଆତ୍ମସମୀକ୍ଷା କରିବ ବୋଲି ସେ ଆଶା କରିଛନ୍ତି।
कहीं भी अगर चुनाव जीता जाता है या हारा जाता है, उसका क्रेडिट और डिस्क्रेडिट सिर्फ लीडरशिप के हिस्से में नहीं आता है, पूरी पार्टी के हिस्से में आता है। निश्चित तौर से बिहार के अंदर जो कुछ हुआ है उसमें चिंतन की ज़रूरत है और वो पूरी कांग्रेस पार्टी को ही चिंतन करनी चाहिए। अकेले लीडरशिप पे जिम्मेदारी डाल देना बिल्कुल गलत होगा।
କୋଭିଡ କଟକଣା ସହ ଆଜିଠୁ ମହାରାଷ୍ଟ୍ରରେ ଖୋଲିଛି ମଠ, ମନ୍ଦିର ଓ ଅନ୍ୟ ଧାର୍ମିକ ସ୍ଥଳୀ। ସରକାରଙ୍କ ପକ୍ଷରୁ ଦେବାଳୟ ଖୋଲିବା ନେଇ ସବୁଜ ସଂକେତ ମିଳିବା ପରେ ମହାରାଷ୍ଟ୍ରରେ ବିଭିନ୍ନ ମନ୍ଦିର ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଛି। କୋଭିଡ କଟକଣା ଭିତରେ ଖୋଲିଛି ମନ୍ଦିର। ଗତ ମାର୍ଚ୍ଚ ମାସରେ ରାଜ୍ୟରେ ଲକଡାଉନ ପରଠାରୁ ଧାର୍ମିକ ସ୍ଥଳୀ ବନ୍ଦ ରହିଥିଲା। ତେବେ ଦୀର୍ଘ 7 ମାସ ପରେ ପୁଣି ଖୋଲିଛି ମନ୍ଦିର।
बहुत ही नसीब वाले समझ रहे हैं हम लोग खुद को। और अभी स्टार्टिंग है, इसलिए बहुत ही प्रॉपरली मेंटेन था। अभी आगे देखते हैं कैसे हो रहा है हैंडल, पर हमारा तो दर्शन बहुत अच्छे से हुआ है और हम लोग बहुत खुश हैं। हाँ।
ଦର୍ଶନ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ମନ୍ଦିରରେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଯାଇ ଦର୍ଶନ କରିଛନ୍ତି। ପୁନେସ୍ଥିତ ହଲୱାଇ ଗଣପତି ମନ୍ଦିରରେ ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରଖି ଗଣପତିଙ୍କ ଦର୍ଶନ କରିଛନ୍ତି। ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର ସହ ବିଭିନ୍ନ ଧାର୍ମିକ ସ୍ଥଳ ମଧ୍ୟ ଆଜିଠୁ ଖୋଲିଛି।
सेंट्रल गवर्नमेंट और स्टेट गवर्नमेंट के गाइडलाइंस है और जैसे कल हम लोगों ने अनाउंस किया था कि हम लोग दिन में 1000 लोगों को ही एंट्री देंगे, तो उस हिसाब से हमने पूरी व्यवस्था की हुई है। लोग को अंदर 6 फीट का मार्किंग है, लोग सैनिटाइज होके थर्मल चेकिंग, मास्क चेकिंग होके अंदर जा रहे हैं और उनको अंदर गर्भगृह में प्रवेश नहीं मिल रहा है, बाहर से उनको अच्छे से दर्शन हो रहा है।
ମନ୍ଦିର ଖୋଲିବା ପରେ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ମନ୍ଦିର ଖୋଲିବା ପରେ ଆଜି ବିଜେପି କର୍ମୀମାନେ ପୁନେର ପ୍ରସିଦ୍ଧ ଦଗଡୁଶେଠ ହଲୱାଇ ଗଣପତି ମନ୍ଦିରରେ ଯାଇ ପୂଜାର୍ଚ୍ଚନା ଓ ଆଳତି କରିଥିଲେ। ରାଜ୍ୟରେ ମନ୍ଦିର ଖୋଲିବା ନେଇ ଶିବସେନା ସରକାରକୁ ବହୁ ଦିନ ହେଲା ବିଜେପି ପକ୍ଷରୁ ଦାବି କରାଯାଇଥିଲା।
के सभी मंदिरों, मस्जिदों, चर्च को खुलवाने का ऑर्डर किया है और एक खुशी का माहौल आज पैदा हुआ है। इसलिए आज हम दगड़ू शेठ मंदिर, गणपति मंदिर के यहाँ पर आके आरती की है। आज का दिन अच्छा है कि लोगों को आज से मंदिर में जाकर दर्शन ले सकेंगे। बहुत खुशी का आज दिन है।
ଉନ୍ମୋଚନ ହେଲା ଷ୍ଟାଚ୍ୟୁ ଅଫ୍ ପିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଜେଠପୁରା ଅଞ୍ଚଳରେ ଆଜି ଷ୍ଟାଚ୍ୟୁ ଅଫ୍ ପିସ୍ ଉନ୍ମୋଚନ କରିଛନ୍ତି। ଶାନ୍ତିର ପ୍ରତୀକ ଭାବେ ଜୈନ ଧର୍ମଗୁରୁ ଆଚାର୍ଯ୍ୟ ଶ୍ରୀ ବିଜୟ ବଲ୍ଲଭ ସୁରେଶ୍ୱରଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଜୈନ ଧର୍ମଗୁରୁଙ୍କର ଏହି ପ୍ରତିମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ କରାଯାଇଛି। ଆଚାର୍ଯ୍ୟ ଶ୍ରୀ ବିଜୟ ବଲ୍ଲଭ ସୁରେଶ୍ୱରଙ୍କର 151ତମ ଜୟନ୍ତୀ ଅବସରରେ ଏହାର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। 1870 ମସିହାରୁ 1954 ପର୍ଯ୍ୟନ୍ତ ନିଜ ଜୀବନକାଳ ମଧ୍ୟରେ ସୁରେଶ୍ୱରଜୀ ମହାରାଜ ନିସ୍ୱାର୍ଥପର ଭାବରେ କାମ କରିବା ସହ ମହାବୀରଙ୍କ ବାର୍ତ୍ତା ପ୍ରଚାର ପ୍ରସାର କରିଥିଲେ।
सरदार वल्लभ भाई पटेल और आध्यात्मिक क्षेत्र में जैनाचार्य विजय वल्लभ सुरीश्वर जी महाराज। वैसे मैं दोनों ही महापुरुषों में एक समानता और देखता हूं। दोनों ने ही भारत की एकता और भाईचारे के लिए अपना जीवन समर्पित कर दिया।
ଦିଲ୍ଲୀରେ ପୁଣି ଥରେ ଲାଗୁ ହେବନି ଲକଡାଉନ। ରାଜଧାନୀରେ କରୋନା ସ୍ଥିତି ବେକାବୁ ହେଉଥିଲେ ମଧ୍ୟ ଲକଡାଉନ ଲାଗୁ ହେବନି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଲକଡାଉନ ଘୋଷଣା ହେବ ନାହିଁ ବୋଲି ସେ କହିଛନ୍ତି। ସଂକ୍ରମଣରେ ବୃଦ୍ଧି ହେଉଥିଲେ ମଧ୍ୟ ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି।
लॉकडाउन करने के बाद, जब लॉकडाउन किया गया था वो that was a learning exercise. उस लॉकडाउन से जो भी सीख मिली इतने महीनों के बाद, ये सीख मिली कि भाई जो लॉकडाउन से आपको बेनिफिट लेना है वो तो मास्क से भी ले सकते हैं आप। लॉकडाउन के बावजूद भी जिस टाइम लॉकडाउन किया गया कुछ सौ केस पूरे देश में थे, जब लॉकडाउन खत्म हुआ तो हजारों में पहुंच गए। आज वो उतने केस जितने कि लॉकडाउन पूरे उसमें उससे ज़्यादा तो एक दिन में आ जाते हैं। तो लॉकडाउन करने से इसको कंटेन किया जा सकता है, मुझे नहीं लगता संभव।
ଦିଲ୍ଲୀରେ ଏବେ କରୋନାର ତୃତୀୟ ଲହର ସଂକ୍ରମଣ ଅତିକ୍ରମ କରିସାରିଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। କରୋନାର ପ୍ରଥମ ଲହର ଜୁନ୍ରେ ଓ ଦ୍ୱିତୀୟ ଲହର ସେପ୍ଟେମ୍ବରରେ ଆସିଥିବା ବେଳେ ଏବେ ନଭେମ୍ବରରେ ତୃତୀୟ ଲହର ଜାରି ରହିଛି। କିନ୍ତୁ ତୃତୀୟ ଲହର ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲାଣି। ପୂର୍ବରୁ ଦୁଇଟି ସହରରେ ସଂକ୍ରମଣ ଲହରରେ ସଂକ୍ରମଣ ଯେମିତି ଶୀର୍ଷକୁ ଉଠି ତଳକୁ ଖସିଥିଲା, ଏବେ ତୃତୀୟରେ ସଂକ୍ରମଣରେ ମଧ୍ୟ ସେହିଭଳି ଦେଖିବାକୁ ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
दिल्ली की जो थर्ड वेव है, फर्स्ट वेव जून में आई थी, सेकेंड वेव सितंबर में आई थी और थर्ड वेव ये जो नवंबर में चल रही है, इसका पीक तो जा चुका है। आप डेली की पॉजिटिविटी देखते रहिएगा। अगर पॉजिटिविटी 15% एक दिन आई थी, वो दोबारा टच नहीं कर पाई है। 15 से डेफिनेट टर्न आने के लिए हफ्ता चाहिए होता है। आज मैं कह सकता हूँ, डेफिनेटली आपसे कह सकता हूँ कि डेफिनेटली वेव का जो पीक था, पीक is gone. अब धीरे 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 ये कम आएगी।
ରାଜଧାନୀ ଦିଲ୍ଲୀରେ ପୁଣି ସଙ୍ଗୀନ ହେଉଛି କରୋନା ସ୍ଥିତି। ପ୍ରତି ଏକ ଘଣ୍ଟାରେ ଯାଇଛି 4 ଜଣଙ୍କ ଜୀବନ। ଗତ ଏକ ସପ୍ତାହ ହେଲା ରାଜଧାନୀରେ ଏଭଳି ସ୍ଥିତି ଜାରି ରହିଛି। ତୃତୀୟ ସର୍ବାଧିକ ମୃତ୍ୟୁ ସହ ରବିବାର ଗୋଟିଏ ଦିନରେ 95 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭୂତାଣୁ। ରବିବାର ଦିଲ୍ଲୀରେ ମୋଟ 21,098ଟି ଟେଷ୍ଟ ହୋଇଥିବା ବେଳେ 3235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 15 ଦିନ ମଧ୍ୟରେ 1103 ଜଣ ସଂକ୍ରମିତ ପ୍ରାଣ ହରାଇଲେଣି। ଆଉ ଗତ ସପ୍ତାହ ହେଲା ପ୍ରତିଦିନ ପାଖାପାଖି 90 ଜଣଙ୍କ ଜୀବନ ଯାଉଛି। ଗତ ଗୁରୁବାର ଦିଲ୍ଲୀରେ ସର୍ବାଧିକ 104 ଜଣ ଏବଂ ଶନିବାର 96 ଜଣ କରୋନାରେ ପ୍ରାଣ ହରାଇଥିଲେ। ଦିଲ୍ଲୀରେ କୋଭିଡରେ ସଂକ୍ରମିତ ହୋଇ ଏଯାଏ 7614 ଜଣଙ୍କର ମୃତ୍ୟୁ ହେଲାଣି। ମାର୍ଚ୍ଚ 2 ତାରିଖରେ ଦିଲ୍ଲୀରେ ପ୍ରଥମ କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ମାର୍ଚ୍ଚ ମାସରେ 2 ଜଣ ପ୍ରାଣ ହରାଇଥିଲେ।
हम डेली का डाटा एनालाइज कर रहे हैं और डेली हम पॉजिटिविटी के ऊपर नज़र बनाए हुए हैं। पॉजिटिविटी एक दिन 15% गई थी और उस दिन मैंने कहा था कि भाई लगता है कि हम we are somewhere on the peak.
बट डेफिनेट ट्रेंड बताने के लिए कम से कम एक हफ्ते का समय चाहिए। हम डेफिनेटली अब कह सकते हैं कि डाउन ट्रेंड स्टार्ट हो गया।
ଅକ୍ଟୋବରରେ 1115 ଆରାଉଣ୍ଡ ଡେଥ୍ ହେଇଥିଲା, ଯେଉଁ ଆମର ଷ୍ଟାଟିଷ୍ଟିକ୍ସ ବାହାରିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତରଫରୁ। ବଟ୍ ନଭେମ୍ବରରେ ଆଜି 15 ତାରିଖ ଭିତରେ, 15 ଦିନ ଭିତରେ 1103, ମାନେ ଭାବନ୍ତୁ ନିୟରଲି ଡବଲ୍ ୟା ତାଠୁ ଅଧିକା ବି ହେଇପାରେ, ଯେହେତୁ ମାସକରେ ଯେତିକି ଥିଲା ଏବେ 15 ଦିନରେ ସେତିକି ଆସିଲା।
ଦୀପାବଳି ପରେ ଦିଲ୍ଲୀରେ ବଢ଼ିଛି ପ୍ରଦୂଷଣର ମାତ୍ରା। ଗତକାଲି ଅଳ୍ପ ବର୍ଷା ହୋଇଥିଲେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ବାୟୁର ମାନ ସିଭିୟର କାଟେଗୋରୀ ଅର୍ଥାତ୍ ଅତି ଖରାପ। ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 490 ଛୁଇଁଛି। ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗକୁ ଥଣ୍ଡା ବଢ଼ିବ ଏବଂ ପ୍ରଦୂଷଣ ନ କମିଲେ ସ୍ଥିତି ସାଂଘାତିକ ହୋଇପାରେ। ଏଭଳି ସ୍ଥିତିରେ ଦିଲ୍ଲୀବାସୀ ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା କହିଛନ୍ତି।
प्रदूषण की जहाँ तक स्थिति है वो तो बहुत ज़्यादा खतरनाक लेवल पे है इस टाइम पे, क्योंकि सांस लोगों को एक तो कोरोना चल रहा है, दूसरे में सांस में लेने में लोगों को दिक्कतों का सामना करना पड़ रहा है। परेशानियां तो हैं, बच्चे अलग परेशान हैं।
ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀ ସରକାର ବରିଷ୍ଠ ନାଗରିକ ଓ ଶ୍ୱାସ ସମସ୍ୟା ଥିବା ବ୍ୟକ୍ତିଙ୍କୁ ମର୍ଣ୍ଣିଂ ୱାକ୍ ନକରି ଘରେ ରହି ଯୋଗ ଓ ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ପୁସା ରୋଡ, ଲୋଧି ରୋଡ, ମଥୁରା ରୋଡ, ବିମାନବନ୍ଦର ଏବଂ ଆୟାନଗର ଅଞ୍ଚଳରେ ବାୟୁର ମାନ ଖରାପ ସ୍ଥିତିରେ ରହିଛି। କିଛି ଅଞ୍ଚଳରେ ବାୟୁର ମାନ 542ରେ ପହଞ୍ଚିଯାଇଛି, ଯାହାକି ଶରୀର ପ୍ରତି କ୍ଷତିକାରକ।
गवर्नमेंट की काफ़ी सख्ताई होने के बाद भी जनता ने इस चीज़ को नहीं समझा और फिर भी पटाखे वटाखे सारी चीज़ों का इस्तेमाल किया, जिससे प्रदूषण इतना बढ़ा कि यहाँ का जो एटमॉस्फेयर है, हवा है, उसमें भी सांस लेने में भी दिक्कत होती है।
ରାଜଧାନୀ ଦିଲ୍ଲୀରେ କେବଳ ବାୟୁ ପ୍ରଦୂଷଣ ହୋଇନି, ବରଂ ପାଣି ବି ବିଷାକ୍ତ ହେବାରେ ଲାଗିଛି। ଯମୁନା ନଦୀରେ ଦେଖାଦେଇଛି ବିଷାକ୍ତ ଫେଣ। ପାଣିରେ ପ୍ରଦୂଷଣ ଯୋଗୁଁ ଟକ୍ସିକ୍ ଫୋମ୍ ଅର୍ଥାତ୍ ବିଷାକ୍ତ ଫେଣ ସୃଷ୍ଟି ହୋଇଛି। ଦିଲ୍ଲୀର କାଳିନ୍ଦୀ କୁଞ୍ଜ ଅଞ୍ଚଳରେ ପ୍ରବଳ ମାତ୍ରାରେ ଏଭଳି ଫେଣ ଦେଖିବାକୁ ମିଳିଛି। ଦେଶରେ ଧୀରେ ଧୀରେ ହ୍ରାସ ପାଉଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ 30,548 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 4 ମାସର ପରିସଂଖ୍ୟାନକୁ ଦେଖିଲେ ଦୈନିକ ସଂକ୍ରମଣରେ ଏହି ସଂଖ୍ୟା ହେଉଛି ସର୍ବନିମ୍ନ। ମୋଟ କରୋନା ପଜିଟିଭ୍ ସଂଖ୍ୟା ଏବେ 88,45,127ରେ ପହଞ୍ଚିଛି। ଦେଶରେ ଏବେ ଆକ୍ଟିଭ୍ କେସ୍ 4,65,478 ହୋଇଥିବା ବେଳେ ସୁସ୍ଥ ହେଲେଣି 82,49,579। 24 ଘଣ୍ଟାରେ 435 ଜଣଙ୍କର ମୃତ୍ୟୁ ହେବା ଫଳରେ ମୋଟ ମୃତ୍ୟୁ ସଂଖ୍ୟା 1,30,070ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ରାଜ୍ୟରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 5, ବରଗଡ଼ରୁ 3 ଓ ଝାରସୁଗୁଡ଼ାରୁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ଆଜିର 16 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 749 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 749 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 437 ଏବଂ ଲୋକାଲ କେସ୍ ରହିଛି 312। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 88, ମୟୂରଭଞ୍ଜରୁ 78, ସୁନ୍ଦରଗଡ଼ରୁ 55 ଚିହ୍ନଟ ହୋଇଛନ୍ତି। ସେହିପରି ସୁସ୍ଥ ହୋଇଛନ୍ତି 2,97,862 ଜଣ। ବର୍ତ୍ତମାନ ରାଜ୍ୟରେ 9,950 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲ ଗୁରୁତର କରୋନାରେ ଆକ୍ରାନ୍ତ ହୋଇ 71 ବର୍ଷୀୟ ପଟେଲ ଫରିଦାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ଶୁକ୍ରବାର ତାଙ୍କୁ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରବିବାର ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ନିଆଯାଇଛି। ତେବେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସପ୍ତାହରେ କାନପୁର ଆସିବ ରୁଷିଆର କରୋନା ଟିକା ସ୍ପୁଟନିକ୍ ଭି। ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ କାନପୁର ଜିଏଚ୍ବି ମେଡିକାଲ କଲେଜକୁ ଆସିବ। ସ୍ପୁଟନିକ୍ ଭିର ପରୀକ୍ଷଣ ପାଇଁ ରେଡ୍ଡି ଲାବୋରେଟୋରିଜ୍ ଓ ରୁଷିଆ ଡିରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡକୁ ଅନୁମତି ଦେଇସାରିଛି ଡିଜିସିଆଇ। ପୂର୍ବରୁ ରେଡ୍ଡି ଲାବୋରେଟୋରିଜ୍ ଦ୍ୱାରା ହେବାକୁ ଥିବା ପରୀକ୍ଷଣ ଉପରେ ରୋକ୍ ଲଗାଇଥିଲା ଡିଜିସିଆଇ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ପ୍ରାୟ 1500 ଲୋକଙ୍କ ଦେହରେ ଟିକା ପ୍ରଦାନ କରାଯିବ। ଆଇସୋଲେସନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଜଣେ କରୋନା ପଜିଟିଭଙ୍କ ସମ୍ପର୍କରେ ଆସିବା ପରେ ସେ ଆଇସୋଲେସନରେ ରହିଛନ୍ତି। ତାଙ୍କର କୌଣସି ଲକ୍ଷଣ ନଥିବା ଟ୍ୱିଟ୍ କରିଛନ୍ତି ବୋରିସ୍। ତଥାପି ସତର୍କତା ଦୃଷ୍ଟିରୁ ସେ ସମସ୍ତଙ୍କଠାରୁ ଅଲଗା ରହିଛନ୍ତି। ନିଜ ଦଳୀୟ ସାଂସଦଙ୍କ ସହ ବୈଠକ ପରେ ସେ ପୃଥକ ଭାବରେ ଅଛନ୍ତି। ପୂର୍ବରୁ ମଧ୍ୟ ସେ କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିଲେ ବୋରିସ୍ ଜନସନ। ଆଜିଠୁ 6 ମାସ ଯାଏ ବନ୍ଦ ରହିବ କେଦାରନାଥ ଧାମ। ତୁଷାରପାତ ଆରମ୍ଭ ହୋଇଯାଇଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିରକୁ ବନ୍ଦ ରଖାଯାଇଛି। ଫଳରେ ଆସନ୍ତା 6 ମାସ ଯାଏ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କିମ୍ବା ଦର୍ଶନ କରିପାରିବେ ନାହିଁ। ମନ୍ଦିର ପରିସରରେ ଏବେ ବରଫ ଜମା ହୋଇଯାଉଛି। ଶୀତ କମିବା ପରେ ପୁଣି ଥରେ ରୀତିନୀତି ଅନୁଯାୟୀ ମନ୍ଦିରର କବାଟ ଖୋଲାଯିବ। ମନ୍ଦିର ବନ୍ଦ ହେବା ପୂର୍ବରୁ ଦେବଭୂମି ଉତ୍ତରାଖଣ୍ଡର ବାବା କେଦାରନାଥ ଧାମରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସହ ଗସ୍ତ କରି ସେ କେଦାରନାଥଙ୍କ ଦର୍ଶନ କରିଛନ୍ତି। ଏହାସହ ଧାମର ପୁନର୍ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି।
आप सोमनाथ धाम का पुनरुद्धार का जो ये कार्य युद्ध स्तर पर चल रहा है, श्रद्धालुजनों का विश्वास इतने शीघ्र बहाल करने में यहाँ की सरकार ने आदरणीय प्रधानमंत्री जी के मार्गदर्शन में जो सफलता प्राप्त की है, अब शीतकालीन कपाट बंदी की कार्रवाई शुरू होने जा रही है।
ନଦୀଘାଟରେ ଛଟ୍ ପୂଜା ବନ୍ଦ। କରୋନା ପାଇଁ ଛଟ୍ ପୂଜା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନଭେମ୍ବର 20 ଓ 21 ପାଇଁ କଟକଣା ଲଗାଇଛନ୍ତି ସରକାର। ନଦୀଘାଟରେ ଛଟ୍ ପୂଜା ଓ ସମୂହ ସ୍ନାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଛଟ୍ ପୂଜା ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ନେଇ ଚେତାବନୀ ଦିଆଯାଇଛି। ଘରେ ରହି ଛଟ୍ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧି ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ନଦୀଘାଟରେ ଛଟ୍ ପୂଜା ବନ୍ଦ। କରୋନା ପାଇଁ ଛଟ୍ ପୂଜା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନଭେମ୍ବର 20 ଓ 21 ପାଇଁ କଟକଣା ଲଗାଇଛନ୍ତି ସରକାର। ନଦୀଘାଟରେ ଛଟ୍ ପୂଜା ଓ ସମୂହ ସ୍ନାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଛଟ୍ ପୂଜା ବନ୍ଦକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ନେଇ ଚେତାବନୀ ଦିଆଯାଇଛି। ଘରେ ରହି ଛଟ୍ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧି ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ପରବର୍ତ୍ତୀ ଖବରକୁ ଆସିବା। ହିମାଚଳ ପ୍ରଦେଶରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ମଣ୍ଡି ଜିଲ୍ଲାର ପୁଲଘରତ ନିକଟରେ ଏହି ଦୁର୍ଘଟଣା ଘଟିଛି। ମହିନ୍ଦ୍ରା ପିକଅପ୍ ଭ୍ୟାନ୍ଟି ସୁକେତି କୁଦ ନାଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ 2 ଜଣଙ୍କୁ ପାଖରେ ଥିବା ଏକ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ପୋଲିସ କହିଛି। ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ସୂଚନା ରହିଛି। ସୋଲେର ବହୁଚର୍ଚ୍ଚିତ ସଂଳାପ କହି ଅଡୁଆରେ ମଧ୍ୟପ୍ରଦେଶ ପୋଲିସ ଅଧିକାରୀ। ପାଟ୍ରୋଲିଂ ବେଳେ ସୋଲେର ସଂଳାପ କହିବାରୁ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭୋପାଳରୁ 300 କିଲୋମିଟର ଦୂର ଝାବୁଆ ଜିଲ୍ଲା କଲ୍ୟାଣପୁର ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ କେଏଲ୍ ଡାଙ୍ଗି ପାଟ୍ରୋଲିଂ ବେଳେ ସୋଲେର ଡାୟଲଗ କହିଥିଲେ। ପରବର୍ତ୍ତୀ ସମୟରେ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହାକୁ ନେଇ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
कल्याणपुरा से 50-50 किलोमीटर की दूरी पर जब बच्चा रोता है तो माँ कहती है चुप हो जा बेटा, नहीं तो डांगे आ जाएगा।
ଏବେ ବି ହାର ମାନିବାକୁ ନାରାଜ ଡୋନାଲ୍ଡ ଟ୍ରମ୍ପ। ଆଜି ଟ୍ୱିଟ୍ କରି ଟ୍ରମ୍ପ ଦୋହରାଇଛନ୍ତି, ସେ ଜିତିଛନ୍ତି ନିର୍ବାଚନ। ଭୋଟ ଗଣତିରେ ବ୍ୟାପକ ଜାଲିଆତି କରାଯାଇଛି। ନିର୍ବାଚନରେ ଜାଲିଆତି ହୋଇଥିବା ଜାଣି ମଧ୍ୟ କିଛି ମିଡିଆ ଚୁପ୍ ରହିଛନ୍ତି। ଟ୍ରମ୍ପ ଟ୍ୱିଟ୍ କରି ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଏହି ନିର୍ବାଚନ ଏକ ଜାଲ ନିର୍ବାଚନ ଥିଲା। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ଚାଲିଥିବା ପରିସ୍ଥିତିକୁ ଆହୁରି ଗୋଳମାଳିଆ କରିଦେଇଛି ଟ୍ରମ୍ପଙ୍କ ଟ୍ୱିଟ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍ 306 ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ 232 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। 2021 ଜାନୁଆରୀ 20 ତାରିଖରେ ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଇତିହାସ ରଚିଲା ଆମେରିକାର ସ୍ପେସ୍ ଏକ୍ସ ସଂସ୍ଥା। ଫ୍ଲୋରିଡା ସ୍ଥିତ ସ୍ପେସ୍ ସେଣ୍ଟରରୁ 4 ଜଣ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ବାହାରିଛି ଫାଲକନ ରକେଟ୍। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବାକୁ 27 ଘଣ୍ଟା ଲାଗିବ। ମଙ୍ଗଳବାର ସକାଳ ପ୍ରାୟ 9:30ରେ ଆଇଏସ୍ଏସ୍ରେ ପହଞ୍ଚିବେ ମହାକାଶଚାରୀ। ପ୍ରଥମ ଥର ପାଇଁ ଆମେରିକାର କୌଣସି ବେସରକାରୀ ସଂସ୍ଥା ମହାକାଶ ଯାତ୍ରାରେ ସାମିଲ ହୋଇଛି। ମହାକାଶ ଯାତ୍ରାରେ ବାହାରିଥିବା 4 ଜଣ ମହାକାଶଚାରୀଙ୍କ ମଧ୍ୟରୁ 3 ଜଣ ଆମେରିକୀୟ ଏବଂ ଜଣେ ଜାପାନର। ଏହା ପୂର୍ବରୁ ମେ ମାସରେ ନାସା ପକ୍ଷରୁ 2 ଜଣ ମହାକାଶଚାରୀ ରବର୍ଟ ବେକନ୍ ଓ ଡଗ୍ଲାସ ହର୍ଲିଙ୍କୁ ମହାକାଶକୁ ପଠାଯାଇଥିଲା। ସ୍ପେସ୍ ଏକ୍ସର ଏହି ରକେଟ୍ ଅଗଷ୍ଟ ମାସରେ 2 ଜଣ ମହାକାଶଚାରୀଙ୍କୁ ନେଇ ସଫଳତାର ସହ ପୃଥିବୀକୁ ଫେରିଥିଲା। ଏହାପରେ ଆଜିର ଐତିହାସିକ ଯାତ୍ରା ପାଇଁ ପ୍ରସ୍ତୁତି କରିଥିଲା ସ୍ପେସ୍ ଏକ୍ସ ଏବଂ ନାସା। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଶଂସା। ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ତଥା ଭାରତର ପୂର୍ବତନ କୋଚ୍ ଗ୍ରେଗ ଚାପେଲ ବିରାଟଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ବିରାଟ ବର୍ତ୍ତମାନ ସମୟରେ ବିଶ୍ୱର ଜଣେ ପ୍ରଭାବଶାଳୀ ଖେଳାଳି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ସିଡନୀ ମର୍ଣ୍ଣିଂ ହେରାଲ୍ଡକୁ ଦେଇଥିବା ସାକ୍ଷାତକାରରେ ଏଭଳି କହିଛନ୍ତି ଭାରତର ପୂର୍ବତନ କୋଚ୍ ତଥା ଅଷ୍ଟ୍ରେଲୀୟ ଖେଳାଳି ଗ୍ରେଗ ଚାପେଲ। ବିରାଟ ଜଣେ ଉତ୍ତମ ଟେଷ୍ଟ ଖେଳାଳି ଓ କ୍ରିକେଟର ଲମ୍ବା ଫର୍ମାଟକୁ ଖେଳିବାକୁ ସେ ଭଲ ପାଆନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ନଭେମ୍ବର 27ରୁ ଜାନୁଆରୀ 19 ମଧ୍ୟରେ 3ଟି ଲେଖାଏଁ ଦିନିକିଆ ଓ ଟି20 ଏବଂ 4ଟି ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ 3ଟି ଦିନିକିଆ ନଭେମ୍ବର 27, 29 ଓ ଡିସେମ୍ବର 2 ତାରିଖରେ ଖେଳାଯିବ। ସେହିପରି ଟି20 ଗୁଡ଼ିକ ଡିସେମ୍ବର 4, 6 ଏବଂ 8 ତାରିଖରେ ଖେଳାଯିବ।
ତେବେ ବୋର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 17ରେ ଆରମ୍ଭ ହେବ। ଏହାପରେ ଡିସେମ୍ବର 26ରେ ବକ୍ସିଂ ଡେ, ଜାନୁଆରୀ 7ରେ ତୃତୀୟ ଏବଂ 15ରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳି ପ୍ରତ୍ୟାବର୍ତ୍ତନ କରିବ ଟିମ୍ ଇଣ୍ଡିଆ। କ୍ୱାରେଣ୍ଟାଇନ୍ରେ ଥିବା ଭାରତୀୟ ଦଳ ପକ୍ଷରୁ ଏବେ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଅଧିକାଂଶ ଖେଳାଳି ଜିମ୍ରେ ସମୟ ବିତାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଜବତ ହୋଇଛି ବ୍ରାଉନ୍ ସୁଗର। ଏଥର ପୋଲିସ ହାତରେ ଲାଗିଛି 25 ଲକ୍ଷ ଟଙ୍କାର ଧଳା ଜହର। ଖଣ୍ଡଗିରି କଳିଙ୍ଗନଗରରୁ ଚଢ଼ଉ କରି ଏସବୁକୁ ଜବତ କରାଯାଇଛି। ମୁନା ସେଠୀ ନାମକ ଜଣେ ବେପାରୀକୁ ଗିରଫ କରିବା ପରେ ତା ପାଖରୁ ବହୁ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ଏସବୁ ବ୍ରାଉନ୍ ସୁଗରକୁ ମୁନା ଭୁବନେଶ୍ୱର ଆଣୁଥିଲା। ଏହାପରେ ଏହାକୁ ଛୋଟ ଆକାରରେ ପୁଡ଼ିଆ କରି ବିକ୍ରି କରୁଥିଲା। ଏଥିପାଇଁ କିଛି ଲୋକଙ୍କୁ ବି ନିୟୋଜିତ କରିଥିଲା ମୁନା। ତେବେ ଟ୍ରେନ୍ରେ ଏହିସବୁ ସାମଗ୍ରୀ ଆଣୁଥିବା ମୁନା ପୋଲିସକୁ କହିଥିବା ସୂଚନା ମିଳିଛି। ଯାହାପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁନା ନୟାଗଡ଼ ଦଶପଲ୍ଲା ଅଞ୍ଚଳର, ତାଙ୍କ ନାଁରେ ଡକାୟତି, ଚୋରି ଭଳି ଅନେକ ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ ବନ୍ଧୁକ, କାର୍, ବାଇକ୍ ସମେତ କିଛି ଟଙ୍କା ବି ଜବତ ହୋଇଛି।
ଆମକୁ ଯାହା ଲାଗୁଛି, ସେ ମିଡ଼ିଲ୍ ମ୍ୟାନ୍ ହିସାବରେ କାମ କରୁଥିଲେ, ବାହାରୁ ଆଣୁଥିଲେ ଏବଂ ଏଠି ଲୋକାଲ ଛୋଟ ଛୋଟ ଅଞ୍ଚଳରେ ସପ୍ଲାଇ କରୁଥିଲେ।
ଟାର୍ଗେଟ କଷ୍ଟମର ସାର୍ କିଏ ଥିଲେ ତାର?
ସେଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଦଶପଲ୍ଲାର ଭୁବନେଶ୍ୱର ଲିଙ୍କଟା ସାର୍ କ'ଣ?
ସେ ଦଶପଲ୍ଲା ଅଞ୍ଚଳର ଲୋକ ଆସିକି ରହୁଥିଲେ କଳିଙ୍ଗନଗର ଅଞ୍ଚଳରେ।
ନଦୀ ଭିତରେ ମିଳିଲା ମନ୍ଦିରର ଭଗ୍ନାବଶେଷ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକରେ ଦେଖିବାକୁ ମିଳିଛି ଏହି ଘଟଣା। ରକ୍ସିମୁଣ୍ଡା ଗାଁଠାରୁ 1.5 କିଲୋମିଟର ଦୂର ରୋୟଲ ସୁକ୍ତଲ ନଦୀପଠାରୁ ଏକ ପୁରାତନ ମନ୍ଦିରର ଭଗ୍ନାବଶେଷ ଠାବ ହୋଇଛି। ଜେସିବି ମେସିନ୍ରେ ନଦୀ ଭିତରୁ ବାଲି କାଢୁଥିବା ସମୟରେ ଠାବ ହୋଇଛି ଏହି କାରୁକାର୍ଯ୍ୟପୂର୍ଣ୍ଣ ପଥର। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଗାଁ ଲୋକେ ଆସି ସେହି ସ୍ଥାନରେ ବାଲି କାଢି ଖୋଦେଇ କାମ ଆରମ୍ଭ କରିଦେଇଛନ୍ତି। ନଦୀ ଭିତରୁ ନାନା ପ୍ରକାରର କାରୁକାର୍ଯ୍ୟପୂର୍ଣ୍ଣ ପଥର ସବୁ ବାହାରୁଛି। ଅଷ୍ଟମରୁ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ସମୟରେ ପାଟଣା ରାଜବଂଶ ଦ୍ୱାରା ବିଭିନ୍ନ ସ୍ଥାନରେ ଶୈବପୀଠ ଏବଂ ଶକ୍ତିପୀଠମାନ ସ୍ଥାପନ କରାଯାଇଥିଲା। ତେଣୁ ସେହି ସମୟର ମନ୍ଦିରର ଭଗ୍ନାବଶେଷ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ମନ୍ଦିରର ଭଗ୍ନାବଶେଷ ମିଳିବା ଖବର ପ୍ରଚାର ହେବା ପରେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ କିଛି ଲୋକ ପଥରଗୁଡ଼ିକୁ ପୂଜାର୍ଚ୍ଚନା ବି କରୁଛନ୍ତି। ସେପଟେ ପର୍ଯ୍ୟଟନ ବିଭାଗ ଏବଂ ଏଏସ୍ଆଇକୁ ଏ ସମ୍ପର୍କରେ ଜଣାଇ ତଦନ୍ତ ପରେ ସଂରକ୍ଷଣ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା।